ଆଜ୍ଞା, ବେଲଗୁଣ୍ଠା ଗଞ୍ଜାମରୁ ଆସିଛି, କେ ନାରାୟଣ ଆଚାରୀ।
ନାରାୟଣ ଆଚାରୀ, ବେଲଗୁଣ୍ଠା। ସାର୍, କ'ଣ ଅନୁଭୂତି ରହିଛି?
ସାର୍, ଅନୁଭୂତି ବୋଲି ଭଗବାନ ଜଗନ୍ନାଥ ପାଖକୁ ମୁଁ ଆଜି ମୋ ପିଲା ପାଇଁ ବର୍ଷିକା କରିବାକୁ ଆସିଛି। ବର୍ଷ ପୂର୍ବ ତାର ବର୍ଷିକା କରିବାକୁ ଆସିଛି। ଆଉ ଜୀବନରେ ତ ବହୁତ ଦୁଃଖ ମୁଁ ସହିଲି।
ହେଲା, ପିଲା ପାଇଁ ବର୍ଷିକିଆ?
ଆଜ୍ଞା, ମୋ ଝିଅର, ବଡ଼ ଝିଅ।
କେତେ ବର୍ଷ ହେଇଥିଲା ତାକୁ?
17 ବର୍ଷ ଝିଅ।
କେବେ ଚାଲିଗଲା?
ଆଜି ବର୍ଷେ ହେଲା।
ଆଜିକି ବର୍ଷେ ହେଲା ଚାଲିଗଲା?
ଚାଲିଗଲା।
କେମିତି କ'ଣ ହେଲା?
ସାର୍, କିଛି ହେଇନଥିଲା। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା, ଆସିକି ରାତିରେ ଖାଇଲା, ଖାଇକି ଶୋଇଛି। ତାର ହାତ ଗୋଡ଼ ଆଉ କିଛି କାମ ଦେଲାନି। କିଛି ଗୋଡ଼ ନ ଦେବା ପରେ ମୁଁ ଭଞ୍ଜନର ସକାଳୁ ଧରି ଆସିଲି। ଭଞ୍ଜନରୁ ବ୍ରହ୍ମପୁର ଆସିଲି, ବ୍ରହ୍ମପୁର ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଆମର ସୋମ ମେଡ଼ିକାଲରେ ଜଏନ୍ କରିଲି। ସେଠି ଦେଖିଲି ପିଲା ପୁରା କଣ୍ଡିସନ୍ କଷିଲେ, ଡାକ୍ତର କହିଲେ ଫୁଲ୍ କଣ୍ଡିସନ୍, ଆଉ ପିଲା ବଞ୍ଚିବାର କିଛି ଆଶା ନାହିଁ। ସେତିକି ଯେତେବେଳେ ମୁଁ ପୁରା ଆମେ ସ୍ୱାମୀ ସ୍ତ୍ରୀ ଆଉ ପୁଅ ଗୋଟେ ବେଶୀ ହାରାସ ହେଇଗଲୁ। ମୋତେ କହିଲେ ପଇସା ପ୍ରବଳ ଖର୍ଚ୍ଚ ହେବ। ମୁଁ କହିଲି ତ ପଇସା ତ ମୁଁ କିଛି ଆଣିନି, ବିଏସ୍କେ କାର୍ଡ଼ରେ ମୋର ଇଏ କରନ୍ତୁ ବୋଲି କହିଲେ। ଏମିତି ହେଇକିରି 3 ମାସ ମୋ ଝିଅ ଭେଣ୍ଟିଲେସନରେ ରହିଲା। ଜୀବନରେ ବହୁତ ଭଗବାନ ଡାକିଲି, ବେଶୀ କଷ୍ଟ ହେଲା। ମାତ୍ର କେବେ ମୋ ପାଟିରେ 3 ମାସ ଜଗନ୍ନାଥଙ୍କ ନାଁ ମୁଁ ଧରିନି। 3 ମାସ ମୁଁ କେବେ ଧରିନଥିଲି। ସବୁ ଭଗବାନ ଡାକିଛି, କଟକ ଚଣ୍ଡୀ ଡାକିଛି, ବେଲଗୁଣ୍ଠା ନୃସିଂହ ମହାପ୍ରଭୁ ଅଖଣ୍ଡ ଦୀପ ଲଗେଇଛି, ସବୁ ଭଗବାନ ଡାକିଛି, ପୂଜା ପାଠ ସବୁ କରିଛି। ମାତ୍ର ଦିନେ ଆମେ ସ୍ୱାମୀ ସ୍ତ୍ରୀ କେବେ ଜଗନ୍ନାଥଙ୍କ ନାଁ ମୁଁ ଧରିନୁ। ମାତ୍ର କ'ଣ ସେ ଭଗବାନଙ୍କ ତ୍ରାହି, ମୋ 3 ମାସ ପରେ ଡାକ୍ତର ଯେତେବେଳେ ରାତିରେ କହିଲେ ତୁମ ପିଲା ଆଉ କିଛି ନାହିଁ, ତାଙ୍କ ମା ଯାଇ ଯେତେବେଳେ ଡାକିଲେ, 10 ଥର ଡାକିଲେ, ମୋ ପିଲା ଶୁଣିଲାନି। ତାପରେ ମୁଁ ଯେତେବେଳେ ଗୋଟେ ଥର ଡାକିଲି, ମୋ ପିଲା ନାଇଁ କରିଦେଲା, ନା ନା ଆଉ ବଞ୍ଚିବିନି ବୋଲି ଯେତେବେଳେ କହିଦେଲା, ସେ ଜଗନ୍ନାଥ କ'ଣ ମୋ ମନରେ ସ୍ୱପ୍ନ ହେଲା, ଭଗବାନ କ'ଣ ମୋତେ ଡାକିଲେ, ମୁଁ ନାଇଁ ମୋ ପିଲାକୁ ମୋର ଆମର ଜାତି ହେଉଛି ସୁନାରୀ ବିଶ୍ୱ ବ୍ରାହ୍ମଣ, ଆମ ଜାତି ହେଉଛି ପୁତା, ପୋଡ଼ା ନାହିଁ। ମୋତେ ସେ ଜଗନ୍ନାଥ ରାତିରେ କ'ଣ ମୋ ମନ ହେଲା, ସେ ରାତିରେ ମୋ ପିଲାକୁ ମୁଁ ସ୍ୱର୍ଗଦ୍ୱାର ନେଇ ପୋଡ଼ିଦେବି। ସେଦିନ ମୁଁ ଆଉ କିଛି ଭାବିଲିନି। ସମସ୍ତେ ମୋତେ କହିଲେ ନାଇଁ ନାଇଁ, ଆମର ତ ପୁତା ହେଉଛି ଆଉ ପୋଡ଼ା ହେବ ନାଇଁ। ମୁଁ ଯାହା ଯାହା ହେଉନା କାହିଁ, ଆମ ଜାତିରେ ମୋତେ ପାଲିସମେଣ୍ଟ ପକାନ୍ତୁ, ଯାହା କରନ୍ତୁ, ମୁଁ ମୋ ଭଗବାନ ଜଗନ୍ନାଥ ପାଖକୁ ନେଇଯିବି। ସେ ଯେତେବେଳେ ମୁଁ ରାତିରେ ଜଗନ୍ନାଥ ପାଖକୁ ଧରି ଆସିଲି ସ୍ୱର୍ଗଦ୍ୱାର, ମୋ ପିଲାକୁ ଯେତେବେଳେ ପୁତିଲି, ପୋଡ଼ା ହେଲା ଯେତେବେଳେ ମୋ ପିଲାକୁ, ସେଇଠି ମୁଁ ଅନୁଭବ କଲି ପ୍ରଭୁ ମୋ ଜଗନ୍ନାଥ ମୋତେ ଡାକ ଶୁଣିଛନ୍ତି। ଆଉ ଯେତେ ଭଗବାନ ଡାକିଥିଲି ସବୁ ଭଗବାନ ମୁଁ ଇଏ କଲି, ମୋତେ ଏଇ ଜଗନ୍ନାଥ ମୋ ପିଲାକୁ ବୈକୁଣ୍ଠରେ ପ୍ରାପ୍ତି ହେଇଗଲା। ହଁ, ଆଜି ଯେତିକି ମୋ ମନରେ ଆଜି ଯେତିକି ଶ୍ରଦ୍ଧା ଅଛି, ମୁଁ ସବୁ ଆଜି 4 ଦିନ ହେଲା ଆସୁଛି, ଭଗବାନ ସବୁବେଳେ ଦର୍ଶନ କରୁଛି, ମନରେ ସବୁବେଳେ ମୋତେ ଆନନ୍ଦିତ। ମୋ ସ୍ୱାମୀ ସ୍ତ୍ରୀ ବହୁତ ବହୁତ ଆନନ୍ଦିତ ବହୁତ। ମୋ ପିଲା ବୈକୁଣ୍ଠରେ ମିଶିଗଲା। ଆଉ ଯେଉଁଠି ରହୁଛି ଭଗବାନଙ୍କ ଶାନ୍ତିରେ ଅଛି ମୋ ପିଲା, ବୁଝିଲେ? କିଛି ରୋଗ ନାହିଁ, ଫୋଗ ନାହିଁ। ପ୍ରବଳ ପଇସା ସରିଲା, ବିଏସ୍କେରେ 10 ଲକ୍ଷ ସରିଲା, ମୋର 6-7 ଲକ୍ଷ ସରିଲା, ବୁଝିଲେ? ଯାହା
ତଥାପି ପିଲାଟିକୁ ମହାପ୍ରଭୁଙ୍କର ଇଚ୍ଛା ନାହିଁ ରଖିବାକୁ, ନେଇ ଚାଲିଗଲେ। କ'ଣ ତାଙ୍କର ଇଚ୍ଛା, ଲୀଳାମୟଙ୍କ ଇଚ୍ଛା, ତାଙ୍କ ଇଚ୍ଛା ତ ଅପରମ୍ପାର, ଆଉ ତାଙ୍କ ଇଚ୍ଛା ଉପରେ ତ ଅଙ୍କୁଶ ନାହିଁ। କିନ୍ତୁ ଆପଣ ଏତେ ଚେଷ୍ଟା କରି ମହାପ୍ରଭୁ ଆପଣଙ୍କ ପିଲାଟିକୁ ରଖିପାରିଲେନି, ନିରପରାଧୀ ଶିଶୁଟିକୁ ରଖିପାରିଲେନି, ତଥାପି ଆପଣ ଡାକୁଛନ୍ତି।
ଭଗବାନ ଡାକୁଛୁ ସବୁବେଳେ, ତା ଆତ୍ମା କେମିତି ଶାନ୍ତି ହଉ। ଆଜି ଆମେ ଆସିଲୁ, ଆମ ଘରେ ବି ସମସ୍ତେ ବନ୍ଧୁବାନ୍ଧବ କହିଲେ ନାଇଁ ଗାଁରେ କରିଦିଅ, ଛୋଟ ପିଲାଟା। ମୁଁ ନାଇଁ ନାଇଁ, ମୋ ପିଲା ବ୍ରହ୍ମପୁର ପୁରୀରେ ଆଗା ମୋ ପିଲା ଅଛି, ମୁଁ ସେଇଠି ଗଲେ ଆଗା ମୁଁ ପ୍ରାପ୍ତି ହେବି। ତାଙ୍କ ମା ବି କହୁଛନ୍ତି, ତାଙ୍କ ମା ବି ଡାକି ବି ଆସିଛନ୍ତି, ତାଙ୍କ ମା ବି ଆସିଛନ୍ତି। ତାଙ୍କ ମା କହୁଛନ୍ତି ମୁଁ ଜୀବନରେ ମୋ ପୁଅ ଗୋଟେ ଅଛି, ବିବାହ ହେଲା ପରେ ମୁଁ ପୁରୀରେ ଆଗା ମୁଁ ରହିବି, ଆଉ ଜୀବନରେ ମୁଁ ଆଉ କେଉଁଠି, ମୋ ପିଲା ଏଇଠି ଆଗା ଅଛି, ମୋ ପିଲା ଏଇଠି ଆଗା ଅଛି ବୋଲି କହୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ।
ଦେଖନ୍ତୁ, ଚିନ୍ତା କରନ୍ତୁ, ଆପଣମାନେ ଦେଖୁଥିବେ ବର୍ଷେ ହେଲା ଗୋଟେ ବାପା ତାଙ୍କର ଝିଅକୁ ହରେଇଛନ୍ତି, 20 ଲକ୍ଷ ପାଖାପାଖି ଖର୍ଚ୍ଚ କରିଛନ୍ତି, ତଥାପି ଯଦି ବା ସେ ପିଲା ନାହିଁ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ, ଦିନେ ନା ଦିନେ ଯାଇଥାନ୍ତା, ଆଜି ମହାପ୍ରଭୁ ନେଇଗଲେ। କିନ୍ତୁ ଭଗବାନଙ୍କୁ ଡାକିବା ସେ ଛାଡ଼ୁନାହାନ୍ତି। ମହାପ୍ରଭୁ ଯାହା କରିଛନ୍ତି ବୋଧହୁଏ ମଙ୍ଗଳ ନିମନ୍ତେ। ତେବେ କ'ଣ ତାଙ୍କର ଇଚ୍ଛା ମହାପ୍ରଭୁ ଜାଣନ୍ତି। ଆମେମାନେ ଏଇ କାମନା କରିବା, ପିଲାଟିର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ, ବୈକୁଣ୍ଠ ପ୍ରାପ୍ତି ହେଉ, ଚରଣରେ ମହାପ୍ରଭୁ ଆଶ୍ରୟ ଦିଅନ୍ତୁ।